କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର ଏକା। କ'ଣ କହିବେ ଆପଣ, କ'ଣ ପାଇଁ ଏଠି ବସିଛନ୍ତି?
ମାଲକାନଗିରି ଜିଲ୍ଲାର ଏଠି ଅଛି, ଆଜି ଜିଲ୍ଲା ବସିଛନ୍ତି ଆଜି ମାଲକାନଗିରି ଜିଲ୍ଲା। ଆମେ ଭୁବନେଶ୍ୱର ଯେହେତୁ ଏଇଠି ପାଖରେ, ଆମେ ସବୁବେଳେ ଏଇଠି ଉପସ୍ଥିତ।
ମାନେ କ'ଣ ଆପଣଙ୍କର ଡିମାଣ୍ଡ କ'ଣ? ଆଜି ପର୍ଯ୍ୟନ୍ତ କାହିଁକି ମାନେ ଆପଣଙ୍କୁ ସ୍ଥାୟୀ କ'ଣ ପାଇଁ କରାଯାଇନି?
ନାଇଁ, ଆମର ଡିମାଣ୍ଡ ତ ବିଭିନ୍ନ ପ୍ରକାର 8 ଦଫା ଦାବି ନେଇକି ଆମେ ସରକାରଙ୍କ ପାଖରେ ଏଇଠି ଆନ୍ଦୋଳନକୁ ଓହ୍ଲେଇଛୁ। ଆମର କାଲି ଆଲୋଚନା ପାଇଁ ବି ସରକାର ଡାକିଥିଲେ, କିନ୍ତୁ ଆଲୋଚନାରେ କୌଣସି ପ୍ରକାର ନିଷ୍ପତ୍ତି ସହଯୋଗ କଲେନି। କହିଲେ ତମର ପେନସନ୍ ଦରକାର ନାହିଁ। ଆମେ ତ ପେନସନ୍ ପାଉନୁ, ତମେ କ'ଣ ପେନସନ୍ ପାଇବ? ପେନସନ୍ ଆମର ଦରକାର ନାହିଁ। ତାଙ୍କର ଲକ୍ଷାଧିକ ଦରମା, ଆମର 7500। ତାଙ୍କର ସିନା ପେନସନ୍ ଦରକାର ନ ହେଇଥାଇପାରେ, କିନ୍ତୁ ଆମର ତ ନିହାତି ଭାବରେ ପେନସନ୍ ଦରକାର। ଆମର ଭଉଣୀମାନେ ରିଟାୟାର୍ଡ ପରେ କାହା ଉପରେ ନିର୍ଭର କରିବେ? ବହୁତ ବି ଅଛନ୍ତି ଯେଉଁମାନଙ୍କର କେହି ବି ନାହାନ୍ତି, ସେ ପରିବାର କେମିତି ଚଳେଇବେ? ସେଥିପାଇଁ ଆମର ପେନସନଟା ନିହାତି ଭାବରେ ଦରକାର। ସିଏ ଦରମା ଯେଉଁ ସର୍ବନିମ୍ନ ମଜୁରୀ, ଗୋଟେ ଶ୍ରମିକର ଦରମା ଆମେ ତାଙ୍କୁ ମାଗିଥିଲୁ, ସେ କହିଲେ ସେ ବିଷୟରେ ଆମେ ଏବେ କହିପାରିବୁନୁ, ଆପଣମାନେ 2 ମାସ ପରେ ଆପଣ ଆନ୍ଦୋଳନରୁ ଓହରି ଯାଆନ୍ତୁ, 2 ମାସ ପରେ ଆମେ ଆଲୋଚନା କରିବା। କିନ୍ତୁ ସେ ବିଷୟରେ ବି ଲିଖିତ ଆକାରରେ କିଛି ଦେଇନଥିଲେ। ତେଣୁ ଆନ୍ଦୋଳନ ଏମିତି ଜାରି ରହିବ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଆପଣଙ୍କୁ ଟାଇମ୍ ମାଗିଛନ୍ତି, ସେ ରିକ୍ୱେଷ୍ଟ କରୁଛନ୍ତି ଆପଣଙ୍କୁ ବୋଲିକି।
ନାଇଁ, ସେମିତି କିଛି ରିକ୍ୱେଷ୍ଟ କରିବା, ଆମକୁ ଲେଟର ଗୋଟେ କରିଦେଇଥାନ୍ତେ 2 ମାସ ପାଇଁ ଯେ ଆମେ ଏଇ ଲେଟରରେ ଦଉଛୁ, ଏଇ ତାରିଖରେ ଆପଣମାନେ ଆସନ୍ତୁ, ଆମେ ଆଲୋଚନା କରିବା। ଲେଟର ନ କରିକି ଆମକୁ ମୌଖିକ ଭାବରେ କହିଲେ, ସେଇଟା କ'ଣ ଆମେ ମୁହଁରେ କହିଲେ ସେଇଟା କ'ଣ କାଲିକୁ ସିଏ ବି ମାନି ନ ପାରନ୍ତି ଆମେ କହିନୁ ବୋଲି। ଏମିତି ବହୁତ ଥର କହିଲେଣି ନା।
ତ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ ଏ ବିଷୟରେ?
ଆମେ ସରକାରଙ୍କୁ କହୁଛୁ ଆମ ସରକାରୀ ମାନ୍ୟତା ଦିଆଯାଉ, ପ୍ରଦାନ କରାଯାଉ। ଆମର ଯେଉଁ 6 ଜଣ ଭଉଣୀକୁ 18 ମସିହାରେ ଆମର ଯେଉଁ 6 ଜଣ ଭଉଣୀଙ୍କୁ ବହିଷ୍କୃତ କରାଯାଇଥିଲା, ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆମର ଯେଉଁ ନୂତନ ଶିକ୍ଷାନୀତି ଅନୁସାରେ ଅଭିଜ୍ଞତା, ଆମର ବୟସ ସୀମାକୁ ନ ରଖି ଅଭିଜ୍ଞତା ଅନୁସାରେ ପ୍ରି ପ୍ରାଇମେରୀ ସ୍କୁଲର ଟିଚର କରାଯାଉ। ଏଇପରି ଭାବରେ ଆମର ବିଭିନ୍ନ ପ୍ରକାର ଦାବି ଅଛି। ଆମର ଯେଉଁ ସର୍ବନିମ୍ନ ମଜୁରୀ 18,000 ଓ ସହାୟିକା ଭଉଣୀମାନଙ୍କର 9,000, ଆଉ ଆମର ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ, ଆଉ ଅବସରକାଳୀନ ଆମର ଯେଉଁ ପେନସନ୍ ମାସିକ 5,000, ଏହାକୁ ଯୋଗାଇ ଦେବାକୁ ଆମ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ତେଣୁ ଆମର ଦାବି ଗୁଡ଼ା ପୂରଣ ହେଲେ ଆମେ ଏଠାରୁ ଆନ୍ଦୋଳନରୁ ଓହରିବୁ, ନଚେତ୍ ଯେ ପର୍ଯ୍ୟନ୍ତ ଆମ ଦାବି କୌଣସି ଭାବରେ ପୂରଣ ନ ହେଇଛି, ଏଇ ଆନ୍ଦୋଳନ ସେମିତି ତୀବ୍ରତର ହୋଇ ଚାଲି ରହିବ।
ମୋଦିଙ୍କ ଶାସନ ସମୟରେ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ, ଚାଷୀର ଅର୍ଥନୀତିକି ସୁଦୃଢ଼ କରିବା ପାଇଁ, ଚାଷୀକି ବଳ ଯୋଗାଇବା ପାଇଁ, ଚାଷୀ ପ୍ରତି ସମ୍ବେଦନଶୀଳ ହେଇକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସୂଚୀ ଆଜି 2040 ଟଙ୍କାରେ ପହଞ୍ଚିଛି। କେନ୍ଦ୍ର ସରକାର।